ନମସ୍କାର। ଜାନୁଆରୀ 26, 2026 ଆମେ ସେଲିବ୍ରେଟ୍ କରିବା କ'ଣ? ଆମର ଅପକମିଂ ଗଣତନ୍ତ୍ର ଦିବସ ବା ଯାହାକୁ ଆମେ ରିପବ୍ଲିକ୍ ଡେ ବୋଲି କହୁଛେ। ଆଉ ଏଇ ରିପବ୍ଲିକ୍ ଡେରେ ଆମେ ଚିଫ୍ ଗେଷ୍ଟ ହିସାବରେ କାହାକୁ ଡାକୁଛେ ପିଲାମାନେ? ୟୁରୋପିଆନ୍ ୟୁନିୟନର ଦୁଇଟା ଗଭର୍ଣ୍ଣିଂ ବଡି ଅଛି, ଯାହାର ନାଁ ହେଉଛି ୟୁରୋପିଆନ୍ କମିଶନ ଆଉ ୟୁରୋପିଆନ୍ କାଉନସିଲ୍। ତାଙ୍କର ହେଡ୍ ହେଉଛନ୍ତି କି? Ursula von, the most influential woman, ଆଉ ଆଣ୍ଟୋନିଓ କୋଷ୍ଟା। ତ ଏଇ ଦୁଇ ଜଣଙ୍କୁ ଆମେ ଡାକୁଛେ କ'ଣ? ଚିଫ୍ ଗେଷ୍ଟ ହିସାବରେ। ଆଉ ମନେ ରଖ ପିଲାମାନେ, ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସରେ ଆଉ ଏଥିରେ 27ଟା ମେମ୍ବର କଣ୍ଟ୍ରିଜ୍ ଅଛନ୍ତି। ଆଉ ବ୍ରିଟେନ ଯେତେବେଳେ ଏକ୍ଜିଟ୍ କରିଥିଲା ଆଉ ଆମେ ତାକୁ କହୁଥିଲେ କ'ଣ? ବ୍ରେକ୍ଜିଟ୍ ବୋଲି। ତ ଆମେ ଆମର ଗୋଟେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ସାଇନ୍ କରିଛେ ପୂର୍ବରୁ ବ୍ରିଟେନ ସହିତ। ବର୍ତ୍ତମାନ ଆମେ ସାଇନ୍ କରିବା ପାଇଁ ଯାଉଛେ କ'ଣ? ଗୋଟେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ। କାହା ସହିତ? ଏଇ ଯେଉଁ ୟୁରୋପିଆନ୍ ୟୁନିୟନର ମେମ୍ବର କଣ୍ଟ୍ରିଜ୍ ମାନେ ରହିଲେ। ଆଉ ମନେ ରଖ ପିଲାମାନେ, ଏଇ ଯେଉଁ ଦୁଇ ଜଣ ମେମ୍ବରମାନଙ୍କୁ ଆମେ ଡାକୁଛେ, ତାଙ୍କ ସହିତ ୟୁରୋପିଆନ୍ ୟୁନିୟନର ଯେଉଁ ମେମ୍ବର କଣ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କର ବି ତ ହେଡ୍ ମାନେ ଆସିବେ ନା? ତ ତାଙ୍କ ସହିତ ଆମେ ଡେଲିରେ ଗୋଟେ ସାଇନ୍ କରିବା କ'ଣ? ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ। ଠିକ୍ ଅଛି? ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଆଉ କେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସରେ ଅଛି। ଠିକ୍ ଅଛି, thank you.